ପାଖାପାଖି 4:45, 5 ମଝିର ପ୍ରାପ୍ତ ତଥ୍ୟ ଅନୁଯାୟୀ ବର୍ତ୍ତମାନ ଯାଏ 61% ପୋଲିଂ ରିପୋର୍ଟେଡ୍ ହେଇଛି। କିନ୍ତୁ ଯାହା ମୁଁ କହେ, ଏଇଟା ଟେଣ୍ଟେଟିଭ୍ ଫିଗର ଆଉ ଇଏ ଫିଗରଟା ସବଜେକ୍ଟ ଟୁ ଚେଞ୍ଜ, କାରଣ ପୋଲିଂ ଏବେ ବି ଚାଲୁ ରହିଛି ଆଉ ନିଶ୍ଚିତ ଭାବରେ ବଢ଼ିବ। ଆମର ଆଜି ଚୁନାव ପ୍ରାୟ ଶାନ୍ତିପୂର୍ଣ୍ଣ ଢଙ୍ଗରେ ହେଇଛି। ସକାଳେ ରୁଟିନ୍ ଏରର୍ସ जो due to lack of knowledge or lack of experience କୁହାଯାଇପାରେ, ଇନିशियल ହିକଅପ୍ସ ମର୍ଣ୍ଣିଂରେ ଯେଉଁଟା ହୁଏ ଫର୍ଷ୍ଟ 2 ଆୱାର୍ସ, ତାପରେ ଆମର ପାଖାପାଖି 45 minutes to 1 hour ଭିତରେ ଅଧିକାଂଶ ଜାଗାରେ ସମାଧାନ ହେଇଯାଇଥିଲା। କାରଣ 5:30, 6ଟାରୁ ଆରମ୍ଭ କରିଥିଲେ ମାନେ mock poll, by 8 o'clock things had stabilized. ଏବେ ପର୍ଯ୍ୟନ୍ତ ଦୁଇଟା ଜାଗାରେ ରିପୋର୍ଟ ଆସିଛି, ଯୋଉଟାକି ମୁଁ ଆପଣଙ୍କୁ ଅଲରେଡି ମିଡିଆ ଗ୍ରୁପରେ ସେୟାର ବି କରିଛି। ଗୋଟେ କେସ୍ ହେଇଛି same similar case of mispairing of control unit, ballot unit with the VVPAT, जो ଗତ ଥର ହେଇଥିଲା। ଇଏ ପ୍ରକାରର ପ୍ରୋବ୍ଲେମ ଆମ ରାଜ୍ୟରେ ହିଁ କାହିଁକି ହେଉଛି, ଏଇଟା ବି ଗୋଟେ ପ୍ରଶ୍ନ ଉଠୁଥିବ। ତାର କାରଣ ହେଉଛି କି ଆମର ରାଜ୍ୟ ହେଉଛି ଆନ୍ଧ୍ରପ୍ରଦେଶ, ଗୋଟେ ଫେଜ୍ରେ ପୁରା ତାଙ୍କର ଇଲେକ୍ସନ ସରିଗଲା। ସାଇମଲ୍ଟେନିୟସ୍ ଇଲେକ୍ସନ ମାତ୍ର ପାଞ୍ଚଟା ରାଜ୍ୟରେ ହେଉଛି, Odisha is one of them. ବାକି ଜାଗାରେ କେବଳ ଲୋକସଭା ଚୁନାव ଯେହେତୁ ହେଉଛି, ଇଏ ମସିନର ଅଦଲା ବଦଲିର ଚାନ୍ସ ନାହିଁ। ଯେହେତୁ ଓଡ଼ିଶାରେ ସାଇମଲ୍ଟେନିୟସ୍ ଇଲେକ୍ସନ ହେଉଛି, ଦୁଇ ସେଟ୍ ଅଫ୍ ମସିନ୍ ୟୁଜ୍ ହେଉଛି, ଯୋଉଥିପାଇଁ କି ଇଏ ସମସ୍ୟାଟା ଉତ୍ପନ୍ନ ହେଉଛି। ଆଜି କଟକ ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସିରେ 87, 87 ବଡ଼ମ୍ବା ବିଧାନସଭା କ୍ଷେତ୍ରରେ ବୁଥ ନମ୍ବର 196 ରେ ପାଖାପାଖି 134ଟା ଭୋଟ ପଡ଼ି ସାରିଥିଲା ବେଳକୁ ଭିଭିପ୍ୟାଟ୍ରେ କିଛି ତ୍ରୁଟି ଦେଖାଗଲା। ସେତେବେଳେ ସେକ୍ଟର ଅଫିସର ମହାଶୟ ଆସିଲେ ଆଉ ଆସିଲା ପରେ ଭିଭିପ୍ୟାଟ୍କୁ ରିପ୍ଲେସ୍ କରାଗଲା। ଭିଭିପ୍ୟାଟ୍ ରିପ୍ଲେସମେଣ୍ଟ କଲା ପରେ 22ଟି ଭୋଟ ପଡ଼ିଲା ପରେ ଜଣେ ଭୋଟର ଅଭିଯୋଗ କଲେ କି ସେ ଯୋଉ ହିସାବରେ ଭୋଟ ଦେଉଛନ୍ତି, ସେହି ହିସାବରେ ଭିଭିପ୍ୟାଟ୍ରେ ପ୍ରିଣ୍ଟିଂ ହଉନାହିଁ। ରୁଲ 49 MA ଅନୁସାରେ ପୁଣି ସେ ଗୋଟେ ଲିଖିତ ଆବେଦନ କଲେ ପ୍ରିଜାଇଡିଂ ଅଫିସର ପାଖରେ। ସବୁ ପୋଲିଂ ଏଜେଣ୍ଟ ଏବଂ ପ୍ରିଜାଇଡିଂ ଅଫିସର ଭୋଟିଂ କମ୍ପାର୍ଟମେଣ୍ଟ ଭିତରକୁ ଗଲେ और जो ଭୋଟର ଭାଇ ଅଭିଯୋଗ କରୁଥିଲେ ସେଟାକୁ ସତ୍ୟ ପାଇଲେ और ତଦନ୍ତ କଲା ପରେ ଜଣା ପଡ଼ିଲା କି ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସିର ଭିଭିପ୍ୟାଟ୍ ମସିନ୍, यानी असेंबली सेगमेंट ର ମସିନ୍, ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିର କଣ୍ଟ୍ରୋଲ ୟୁନିଟ୍ और ବାଲେଟ ୟୁନିଟ୍ ସାଙ୍ଗରେ ଯୋଗାଯୋଗ କରାଯାଇଥିଲା, ଯାହା ଫଳରେ ମିସପେୟାରିଂ ହେଇକରି ଭୋଟଟା ଠିକ ହିସାବରେ ଭିଭିପ୍ୟାଟ୍ରେ ପ୍ରିଣ୍ଟ ହଉନଥିଲା। ସେହିପରି exactly the same thing in 03 parliamentary constituency, Sambalpur parliamentary constituency, 19 Deogarh assembly constituency, booth number 183, ଏଥିରେ ବି 143ଟା ଭୋଟ ପଡ଼ିଯାଇଥିଲା। ତାପରେ ଭିଭିପ୍ୟାଟ୍ କିଛି ତ୍ରୁଟି ଦେଖାଗଲା, ଭିଭିପ୍ୟାଟ୍ ଚେଞ୍ଜ ହେଲା। ସେକ୍ଟର ଅଫିସର ଭିଭିପ୍ୟାଟ୍ ଆଣିକି ଚେଞ୍ଜ କଲେ। ପରବର୍ତ୍ତୀ ସମୟରେ 70ଟା ଭୋଟ ପଡ଼ିଲା ପରେ ଜଣେ ଭୋଟର ସେହିପରି ଅଭିଯୋଗ କଲେ। 49 MA ପ୍ରକ୍ରିୟା ପରେ ଜଣାପଡ଼ିଲା କି ପ୍ରକୃତରେ ତାଙ୍କର ଅଭିଯୋଗ ସତ୍ୟ ଏବଂ ଯେତେବେଳେ ତଦନ୍ତ କଲେ ଜଣାପଡ଼ିଲା କି ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସି ପାଇଁ ଯୋଉ ଭିଭିପ୍ୟାଟ୍ ନିୟୋଜିତ ହେବା କଥା, ସେଟା ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ମସିନରେ ନିୟୋଜିତ ହେଇଯାଇଛି। ତେଣୁ ଏଇ ଦୁଇଟା ତ୍ରୁଟି ଯୋଗୁଁ ତାଙ୍କର ରିପୋର୍ଟ ଆମକୁ ହସ୍ତଗତ ହେଇଯାଇଛି କନସର୍ନ ରିଟର୍ଣ୍ଣିଂ ଅଫିସର ମାନଙ୍କର। ଏବଂ ବର୍ତ୍ତମାନ ଆମେ ଯେତେବେଳେ ସନ୍ଧ୍ୟା 7ଟା ବେଳେ ଆମର ରିପୋର୍ଟ ଯାଏ କମିଶନକୁ, ଏଇ ଦୁଇଟା ବୁଥରେ ନିଶ୍ଚିତ ଭାବରେ ଆମେ ରେକମେଣ୍ଡ କରିବୁ ସାନି ନିର୍ବାଚନ ପାଇଁ, କାରଣ ଏଇ ଯୋଉ ପ୍ରୋସିଡିଓରାଲ ଏରର ହେଇଛି 58B section ଅନୁସାରେ, ତଦନୁସାରେ ପୋଲ ଭିସିଏଟ୍ ହେଇଗଲା ଏବଂ ଏଇ ଜାଗାରେ ସାନି ନିର୍ବାଚନ କରାଯିବ। ଏତଦ୍ ବ୍ୟତୀତ ଗତ 18 ତାରିଖରେ ଯେଉଁ ଚୁନାବ ହେଇଥିଲା, ସେଥିରେ ଆମେ 9ଟା ବୁଥରେ ଆମର ସାନି ନିର୍ବାଚନ ଆଗାମୀ 25 ତାରିଖ ଦିନ ସ୍ଥିର ହେଇଛି ହେବାକୁ। ମୁଁ ପଢ଼ି ଦଉଛି କୋଉ କୋଉ ବୁଥରେ ସାନି ନିର୍ବାଚନ ହେବ। 2 ସୁନ୍ଦରଗଡ଼ ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସି ଅନ୍ତର୍ଗତ 14 ବୋନାଇ ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିରେ 129 Uparpada Kendrikela UG upper primary school. ଦ୍ୱିତୀୟ, 2 ସୁନ୍ଦରଗଡ଼ ST parliamentary କନଷ୍ଟିଟ୍ୟୁଏନ୍ସିର 9 ସୁନ୍ଦରଗଡ଼ ST assembly କନଷ୍ଟିଟ୍ୟୁଏନ୍ସିରେ booth number 213 Rangadhipa UP school. ତୃତୀୟରେ 13 କନ୍ଧମାଳ ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସିରେ 121 ଦଶପଲ୍ଲା SC କନଷ୍ଟିଟ୍ୟୁଏନ୍ସିରେ ବୁଥ ନମ୍ବର 210, 210 ବହଡ଼ା ଝୋଳା ବୁଥରେ ଭୋଟଦାନ ହେବ। 13 କନ୍ଧମାଳ 121 ଦଶପଲ୍ଲା SC କନଷ୍ଟିଟ୍ୟୁଏନ୍ସିରେ 222 ବେତନଟି ପୋଲିଂ ଷ୍ଟେସନରେ ସାନି ନିର୍ବାଚନ ହେବ। 1 ବରଗଡ଼ ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସି ଅନ୍ତର୍ଗତ 4 ଅତାବିରା ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିରେ 235, 235 Areigudi polling station, 1 Bargarh parliamentary constituency, 3 Bargarh assembly constituency, booth ସଂଖ୍ୟା 68, ସରି, 68, 68 ଶକ୍ତି ନଗର ପ୍ରାଇମେରୀ ସ୍କୁଲ ସେଇଠି ହେବ। 1 ବରଗଡ଼ ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସି ର 1 ପଦମପୁର ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିରେ 16, polling station number 16 Dawa polling station. 19 Aska parliamentary କନଷ୍ଟିଟ୍ୟୁଏନ୍ସିର 129 Sorada assembly କନଷ୍ଟିଟ୍ୟୁଏନ୍ସିର booth number 182 Renti, ଯୋଉଠିକି EVM କୁ ପଟକି କରି ଯୋଉ ଭାଙ୍ଗି ଦିଆହେଇଥିଲା, ସେଇ ଜାଗାରେ ନିର୍ବାଚନ ହେଉଛି। ଏବଂ 1 ବରଗଡ଼ ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସିର 6 ବ୍ରଜରାଜନଗର ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିର ବୁଥ ନମ୍ବର 254 ବଡ଼ମାଲ ପ୍ରୋଜେକ୍ଟ ସ୍କୁଲ, ଏଇ ଜାଗାରେ ମଧ୍ୟ ସାନି ନିର୍ବାଚନ ହେବାକୁ ସ୍ଥିର ହେଇଛି। ଏହିପରି ମୋଟ 9ଟି ଜାଗାରେ ସାନି ନିର୍ବାଚନ 25/4/2019କୁ ସ୍ଥିର ହେଇଛି।